ସାମାନ୍ୟ ଛେଳି ବାଡ଼ିରେ ପଶିଯିବା ଘଟଣାକୁ କେନ୍ଦ୍ର କରି ପରିବାରର ୩ ଜଣଙ୍କୁ ମରଣାନ୍ତକ ଆକ୍ରମଣ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତ ବାଗୁଆମେଦି ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର ଜୁମନ ଅଲିସାଙ୍କର ଏକ ଛେଳି ନିକଟ ପଡ଼ୋଶୀ ମହେଶ୍ୱର ସିଂଙ୍କ ବାଡ଼ିରେ ପଶିଯାଇଥିଲା। ଜୁମନଙ୍କ ନାବାଳିକା ଝିଅ ରବିନା ଖାତୁନ ଛେଳିଟିକୁ ବାଡ଼ିରେ ପଶି ବାହାରକୁ ଆଣୁଥିବା ସମୟରେ ମହେଶ୍ୱର ସିଂଙ୍କ ଦୁଇ ପୁଅ ମକର ସିଂ ଏବଂ ରାଜେଶ ସିଂ ଝିଅଟିକୁ ବାଡ଼େଇ ବାଡ଼େଇ ସମ୍ପୂର୍ଣ୍ଣ ଉଲଗ୍ନ କରିଦେଇଥିଲେ। ଝିଅଟି କାନ୍ଦି କାନ୍ଦି ଯାଇ ଘରେ ନିଜର କ୍ଷତାକ୍ତ ଶରୀରକୁ ଦେଖାଇବା ଫଳରେ ପିତା ଜୁମନ ଜମ୍ବୁ ଥାନାରେ ଏତଲା ଦାଏର କରିଥିଲେ। ମାତ୍ର ଥାନାଧିକାରୀ ଏତଲା ରଖିଦେଇ ଚୁପ୍ ହୋଇ ବସି ପଡ଼ିଲେ। ଏତଲା ଦିଆଯାଇଥିବା ଖବର ପାଇ ପରଦିନ ମହେଶ୍ୱର ସିଂ, ପୁଅ ମକର ସିଂ, ରାଜେଶ ସିଂ, ପଡ଼ୋଶୀ ଚୈତନ୍ୟ ସିଂ, ଦେବୁ ସିଂ ତଥା କିଛି ଅଚିହ୍ନା ଯୁବକ ଦଳବଦ୍ଧ ଭାବେ ଜୁମନଙ୍କ ସାନ ଭାଇ ମହିମ ଅଲିସାଙ୍କୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରି ଗୋଡ଼ ଭାଙ୍ଗିଦେବା ସହିତ ମୁହଁ ଓଠକୁ ଫଟାଇ ଦେଇଥିଲେ। ମହିମଠାରୁ ତାଙ୍କର ସୁନା ଚେନ୍, ସୁନା ମୁଦି, ରୂପା ମୁଦି, 26,000 ଟଙ୍କା ଛଡ଼ାଇ ନେଇ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ ଏବଂ ଜୁମନଙ୍କ ଘରେ ପଶି ତାଙ୍କ ସ୍ତ୍ରୀ ସେକିଲା ବିବିଙ୍କୁ ଟଣା ଘୋଷଡ଼ା କରିବା ସହିତ ଜୁମନଙ୍କୁ ଧାରୁଆ ଅସ୍ତ୍ରରେ ଆଘାତ କରି ଫୋପାଡ଼ି ଚାଲିଯାଇଥିଲେ। ଦୁଇ ଭାଇ ଜୁମନ, ମହିମ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ମହିମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ପରିବର୍ତ୍ତନ ହେବାରୁ ସେ ଘରକୁ ଫେରି ଚିକିତ୍ସିତ ହେଉଥିବା ସ୍ଥଳେ ବଡ଼ ଭାଇ ଜୁମନ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ମହାକାଳପଡ଼ା ଡାକ୍ତର କଟକ ନେବାକୁ କହୁଛନ୍ତି, ମାତ୍ର ଅର୍ଥ ଅଭାବରୁ ଜୁମନ କଟକ ଯାଇପାରୁନାହାନ୍ତି। ପରିବାର ଲୋକେ ଜୁମନଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ସରକାରଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଅନୁରୋଧ କରିଛନ୍ତି। ନ୍ୟାୟ ନ ମିଳିଲେ ସପରିବାରରେ ଥାନା ଆଗରେ ଆତ୍ମାହୁତି ଦେବେ କହିଛନ୍ତି। ଦେଖିବାକୁ ବାକି ରହିଲା, ଘଟଣାର ତଦନ୍ତ କରି ଜିଲ୍ଲା ପ୍ରଶାସନ ଦୋଷୀ ଏବଂ ଜମ୍ବୁ ଥାନା ଅଧିକାରୀଙ୍କ ବିରୁଦ୍ଧରେ କି ପଦକ୍ଷେପ ନେଉଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ଆମକୁ ନ୍ୟାୟ ଦରକାର। ନ୍ୟାୟ ନଦେଲେ ଆମେ ଫାଶୀ ନେଇକି ମରିବୁ। ଆଉ ଆମକୁ ଏଇ ବାଗିଆ ସବୁ ବ୍ୟବହାର କରୁଛନ୍ତି ଆଉ ବହୁତ ମାଡ଼ାମାଡ଼ି କଲେ। ଆପଣ ଦେଖୁଥିବେ, ମୋ ଭାଇ ଏମିତି ବଇଛନ୍ତି ଆଉ ସେ ଠିକ୍ ସେ ବି କଥା କହିପାରୁନାହାନ୍ତି। ଆପଣ ଦେଖିଥିବେ। ଆଉ ନ୍ୟାୟ ଯେମିତି ହେଲେ ଦରକାର, ନହେଲେ ଆମେ ସେଇ ଥାନା ଆଗରେ ଫାଶୀ ନେଇକି ମରିବୁ।
କହିଲେ ଏସବୁ ପରିସ୍ଥିତି କାହିଁକି ହେଲା?
ଛେଳି ଯାଇଥିଲେ ମହାକାଳପଡ଼ା, ମୋ ଝିଅ ଆଣିବାକୁ ଯାଇଥିଲେ। ସେମାନେ ଛେଳିକୁ ମୁଁ କହିଲି ବୁଝାବୁଝି କରିବି, ସେମାନେ ଶୁଣିଲେନି। ମୋ ଝିଅକୁ ବାଡ଼େଇଲେ। ଯେତେବେଳେ ବାଡ଼େଇଲେ, ମୋ ଝିଅ ଆସିଲେ, ଝିଅକୁ ନେଇକି ଗଲି ବେଳାଭୂମି ଥାନାକୁ। ଆମେ ଏଫଆଇଆର୍ ଦେଇକି ଆଇଲୁ।
ଏଫଆଇଆର ଦେଲା ପରେ ପୋଲିସ କ'ଣ ପଦକ୍ଷେପ ନେଇଛନ୍ତି?
ପୋଲିସ ଆସିଲେନି ବି ଆମ ଘରକୁ।
ଏଇସେ ଆସିନାହାନ୍ତି?
ନା, କିଛି ଆସିଲେନି ବି, ବୁଝିଲେନି କିଛି ନାହିଁ। ଆମେ ଆସିକି ଘରେ ରହିଲୁ। 4ଟା ବେଳେ ସେମାନେ ଆସିଲେ, ବାଡ଼େଇଲେ। କିଏ ଛୁଆ ଆମେ କହିପାରିବୁନି। ସିଏ ବାଡ଼େଇଲେ ବାଡ଼େଇଲେ, ଲୋକ ନଗେଇକି ବାଡ଼େଇଲେ, 3-4 ଜଣ ଏକାଥରେ ବାଡ଼େଇଲେ। ମୋର ସବୁ ପଇସା ପତ୍ର 20,000 ଟଙ୍କା ଥିଲା, ମୋ ପୁଅର ସୁନା ଚେନ୍ ଗୋଟେ ଥିଲା, ଆଉ ଛେଳି ମେଣ୍ଢା ବକର ମକର ଯାହା ଥିଲା ସବୁ ନେଇଗଲେ ଘରୁ।
ମୁଁ କେମିତି ରହିବି, କେମିତି ଖାଇବି, ମୋ ପିଲା ଛୁଆ କେଉଁଠି ଖାଉଛନ୍ତି, କ'ଣ କରୁଛନ୍ତି?
ପ୍ରଶାସନ ପାଖରେ କ'ଣ ଦାବି ରଖିବେ?